ଶାନ୍ତି ଫେରିଛି, ହେଲେ ଶଙ୍କା ଯାଇନି। ଭାଇଚାରା ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି, କିନ୍ତୁ ଭୟ ଥମିନି। କାହିଁକି ନା କଟକ ସହରରେ ଏବେ ବି ଲୁଚି ଛପି ଅଶାନ୍ତିର ବାତାବରଣ ସୃଷ୍ଟି ପାଇଁ ଭିତରେ ଭିତରେ ଚକ୍ରାନ୍ତ ଚଳାଇଛନ୍ତି କିଛି ଅସାମାଜିକ ତତ୍ତ୍ୱ, ଯାହାର ଠୋସ୍ ପ୍ରମାଣ ପାଇଛି କମିଶନରେଟ୍ ପୋଲିସ। ତେଣୁ ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିପି। ପୋଲିସ କମିଶନର ସ୍ପଷ୍ଟ ଭାବେ କହିଛନ୍ତି, ଦୁର୍ଗା ମେଢ଼ ଭସାଣ ଗଣ୍ଡଗୋଳ ପରବର୍ତ୍ତୀ ସ୍ଥିତି ପାଇଁ ଜାରି ହୋଇଥିବା କର୍ଫ୍ୟୁ ହଟିବା ପରେ ବି ସାରା ସହର ପୋଲିସ ନଜରରେ ରହିଛି। ଏବେ ସ୍ଥିତି ସ୍ୱାଭାବିକ ହେଉଥିଲେ ମଧ୍ୟ କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି ଓ ଏହାକୁ ଭାଇରାଲ କରୁଛନ୍ତି। ତୁରନ୍ତ ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ। ପୋଲିସର ସ୍ୱତନ୍ତ୍ର ସାଇବର ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହେବ।
ଯେଉଁ ଲୋକମାନେ ସୋସିଆଲ ମିଡ଼ିଆରେ ଅପପ୍ରଚାର କରିବେ, ଗୁଜବ କରିବେ, ଏହାଦ୍ୱାରା ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ କାମରେ ସଂଲିପ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ନିଆହେବ।
ଯେଉଁ କାରଣରୁ କଟକରେ ଭାଇଚାରା ଭାଙ୍ଗିଲା, ଯେଉଁ କାରଣରୁ 30 ବର୍ଷ ପରେ ପୁଣି ଐତିହାସିକ ସହର କର୍ଫ୍ୟୁ ଦେଖିଲା, ସେ ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରି ପୋଲିସ କାରଣ ଖୋଜୁଛି। ତେବେ ସହରରେ ପୁଣି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପକ୍ଷରୁ ଶୋଭାଯାତ୍ରା ବାହାରିବା ନେଇ ଗୁଜବ ସୃଷ୍ଟି ହେବା ପରେ ଆଜି ସକାଳୁ ହଠାତ୍ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଥିଲା ପୋଲିସ। ଗଳିକନ୍ଦିରୁ ଛକ ବଜାର ସବୁଠି କଡ଼ା ଚେକିଂ ଚାଲିଥିଲା। ଇଏ ସେହି ସମୟର ଦୃଶ୍ୟ। ବହୁ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ ବି କରିଛି। ଇଏ ଦରଘା ବଜାର ଅଞ୍ଚଳର କଦମ ରସୁଲ ଓ ହାତୀପୋଖରୀ ଅଞ୍ଚଳ। ଆଜି ଶୁକ୍ରବାର ଥିବାରୁ ନିଜେ ପୋଲିସ କମିଶନର ଡିସିପିଙ୍କୁ ସାଙ୍ଗରେ ଧରି ସେଣ୍ଟ୍ରାଲ ଫୋର୍ସ ସହ ଫ୍ଲାଗ ମାର୍ଚ୍ଚ କରିଥିଲେ। ବକ୍ସିବଜାର ଛକରୁ ଦରଘା ବଜାର ଜେଲ୍ ରୋଡ୍ ପର୍ଯ୍ୟନ୍ତ ପୁରା ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଭୟରେ ସହରର କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ମଧ୍ୟ ରହିଥିଲା। ସେପଟେ ସୋସିଆଲ ମିଡିଆରେ ସହରର ଶାନ୍ତି ବ୍ୟାହତ ହେବା ଭଳି ଯେତେ ସବୁ ପୋଷ୍ଟ କରାଯାଇଛି, ସେସବୁକୁ ପ୍ରଶାସନ ନିଜ ଆଡ଼ୁ ବୈଷୟିକ ସହାୟତା ନେଇ ଡିଲିଟ୍ କରିବାକୁ ଦାବି କରିଛି ଶାନ୍ତି ସଦ୍ଭାବନା ସମିତି। ତା ସହ ସୋସିଆଲ ମିଡିଆ ଅପବ୍ୟବହାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିବେଦନ କରିଛନ୍ତି।
ଉତ୍ତେଜନାମୂଳକ ହିଂସାଜନକ ସବୁ ଭିଡ଼ିଓ, ଅଡ଼ିଓ, ତାକୁ ସବୁ ଚାହିଁଲେ ତାଙ୍କ ପାଖରେ ବ୍ୟବସ୍ଥା ଅଛି, ସେମାନେ ସେଗୁଡ଼ାକୁ ସବୁ ବନ୍ଦ କରିଦେଇପାରିବେ, ତାକୁ ଡିଲିଟ୍ କରିଦେଇପାରିବେ। ଯଦି ଡିଲିଟ୍ ହେଇଯିବ, ମୋତେ ଲାଗୁଛି ଯେଉଁ ଉତ୍ତେଜନା ଅଧା ପ୍ରଶମିତ ହେଇଯିବ। ତେଣୁ ଉଭୟ କମ୍ୟୁନିଟିର ଟିନ୍ ଏଜ୍ ପିଲାମାନଙ୍କ ଭିତରେ ଗୋଟାଏ ଦୋସ୍ତି, ଗୋଟାଏ ଭାଇଚାରାମୂଳକ ଗୋଟାଏ ସମ୍ପର୍କ କରିବା ପାଇଁ ଆମେ ଗାନ୍ଧୀବାଦୀମାନେ ଚେଷ୍ଟା କରୁଛୁ।
ବର୍ତ୍ତମାନ ତଦନ୍ତ ଠିକ୍ ରାସ୍ତାରେ ଚାଲିଛି ଏବଂ ଏ ତଦନ୍ତକୁ କେଉଁଠି ନା କେଉଁଠି ବାଟବଣା କରିବା ପାଇଁ କିଛି ଅସାମାଜିକ ତତ୍ତ୍ୱ ଉଦ୍ୟମ କରୁଛନ୍ତି। ପୋଲିସ ପ୍ରଶାସନ ନିକଟରେ ଦାବି ରଖିବୁ ଯେ ଏସଭଳି ଅସାମାଜିକ ତତ୍ତ୍ୱମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଟକ ସହରର ଭାଇଚାରାକୁ ଅତୁଟ ରଖିବା ପାଇଁ ଯାହା ଆବଶ୍ୟକତା ଆମେ ସମସ୍ତେ କରିବାକୁ ପ୍ରସ୍ତୁତ ଅଛୁ।
କଟକରେ ଆଗକୁ ଆସୁଛି ଆହୁରି ଦୁଇ ଦୁଇଟି ବଡ଼ ପର୍ବ, କାଳୀପୂଜା ଓ କାର୍ତ୍ତିକେଶ୍ୱର ପୂଜା, ତା ସାଙ୍ଗକୁ ଐତିହାସିକ ବାଲିଯାତ୍ରା। ତେଣୁ ସେତେବେଳେ ସହରରେ କିଭଳି ଭାଇଚାରା ସାଙ୍ଗକୁ ଶାନ୍ତି ବଜାୟ ରହିବ, ତାହା ଏବେଠୁ କମିଶନରେଟ୍ ପୋଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।